ପୁରୁଷ ଈଶ୍ୱରଙ୍କର ସବୁଠାରୁ ସୁନ୍ଦର ରଚନା। ଜଣେ ମହିଳାଙ୍କ କହିବା କଥା ହେଲା କି ଯେ ମୁଁ ବିବାହର 17 ବର୍ଷ ପରେ ଏହି ସିଦ୍ଧାନ୍ତରେ ପହଞ୍ଚିଛି କି ପୁରୁଷ ହେଉଛି ଈଶ୍ୱରଙ୍କର ସବୁଠାରୁ ସୁନ୍ଦର ସୃଷ୍ଟି, ଯିଏକି ତାଙ୍କର ପତ୍ନୀ ଏବଂ ପିଲାମାନଙ୍କ ପାଇଁ ତାଙ୍କର ଯୌବନକୁ ବଳିଦାନ ଦେଇଥାନ୍ତି, କାରଣ ପିଲାମାନଙ୍କର ଭବିଷ୍ୟତ ସୁନ୍ଦର ଏବଂ ଭଲ ହେବ ବୋଲି। କିନ୍ତୁ ଏହି ବଳିଦାନ ବଦଳରେ ତାଙ୍କୁ ସର୍ବଦା ଖରାପ କୁହାଯାଏ। ବେଳେବେଳେ ସେ ମନୋବଳକୁ ସତେଜ ରଖିବା ପାଇଁ ଘରୁ ବାହାରି ଯାଆନ୍ତି ସାଙ୍ଗମାନଙ୍କ ସହିତ କିଛି ସମୟ କଟାଇବା ପାଇଁ। ହେଲେ ସେ ହେଉଛି ଅପଦାର୍ଥ ଘରର ଲୋକମାନେ କୁହନ୍ତି। ଯଦି ସେ ଘରେ ରୁହନ୍ତି ତେବେ ସେ ଅଳସୁଆ ଆଉ ଅକର୍ମା। ପିଲାମାନେ ଭୁଲ କଲେ ଯଦି ସେ ଗାଳି ଦିଅନ୍ତି ତେବେ ସେ ଜଣେ ରାଗି ଲୋକ। ଯଦି ସେ ତାଙ୍କ ମାଆଙ୍କ କଥା ମାନି ଚାଲନ୍ତି ତାହେଲେ ସେ ତାଙ୍କ ମାଆଙ୍କ ପଣତରେ ବନ୍ଧା ହୋଇଛି। ଆଉ ଯଦି ସେ ନିଜ ପତ୍ନୀଙ୍କ ସହିତ ମଧୁର କଥା ହୁଅନ୍ତି ତେବେ ସେ ଜୋରୁକା ଗୁଲାମ ଅଟନ୍ତି। ଏମିତି କେତେ କ'ଣ ଶୁଣନ୍ତି। ତଥାପି ଜଣେ ପୁରୁଷ ଯିଏକି ନିଜ ଅପେକ୍ଷା ନିଜ ପିଲାମାନଙ୍କର ଭଲ ଦେଖିବାକୁ ଚାହାନ୍ତି। ହଁ, ପିତା ହେଉଛନ୍ତି ଏମିତି ଜଣେ ଲୋକ ଯିଏ ନିଜ ପିଲାମାନଙ୍କୁ ନିସ୍ୱାର୍ଥପର ଭାବେ ଭଲ ପାଆନ୍ତି, ଆଉ ସେ କଦାପି କୁହନ୍ତି ନାହିଁ, କିନ୍ତୁ ତାଙ୍କ ପିଲାମାନଙ୍କ ପାଇଁ ସବୁବେଳେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତି। ପିତା ହେଉଛନ୍ତି ସେଇ ଲୋକ ଯିଏ ନିଜ ପିଲାମାନଙ୍କ ଦ୍ୱାରା ହେଉଥିବା ଯନ୍ତ୍ରଣାକୁ ନିଜେ ସହ୍ୟ କରନ୍ତି, ଯାହାଦ୍ୱାରା ତାଙ୍କ ପିଲାମାନେ ଆଗକୁ ବଢ଼ନ୍ତୁ ଏବଂ ସଫଳତାର ଶୀର୍ଷ ସ୍ଥାନକୁ ସ୍ପର୍ଶ କରନ୍ତୁ। ପିଲାଦିନେ ତାଙ୍କର ପାଦ ଉପରେ ପାଦ ରଖି ଆଙ୍ଗୁଳି ଧରି ଚାଲିବା ଶିଖନ୍ତି, ଆଉ ବଡ଼ ହେବା ପରେ ତାଙ୍କ ହୃଦୟରେ କୁଠାରଘାତ କରିବାକୁ ପଛାନ୍ତି ନାହିଁ। ପିତା ହେଉଛନ୍ତି ସେଇ ଲୋକ ଯିଏ ନିଜେ କରିଥିବା ନିଜର ଘର, ନିଜର ସମ୍ପତ୍ତି, ଯାହାକୁ କି ନିଜର କଠିନ ପରିଶ୍ରମ ସହିତ ସବୁକିଛି ତିଆରି କରନ୍ତି, ସେସବୁକୁ ନିଜ ପିଲାମାନଙ୍କୁ ସ୍ୱଇଚ୍ଛାରେ ଦେଇଦିଅନ୍ତି। ଯେମିତି ମା ତା ସନ୍ତାନକୁ 9 ମାସ ପର୍ଯ୍ୟନ୍ତ ନିଜ ଗର୍ଭରେ ଧାରଣ କରନ୍ତି, ବାପା ମଧ୍ୟ ପିଲାମାନଙ୍କୁ ସାରା ଜୀବନ ନିଜର ମନ, ବିଚାର ଏବଂ ନିଜ ଚିନ୍ତାଧାରାରେ ନେଇ ଚାଲନ୍ତି। ସଂସାର କେତେବେଳେ ଭଲ ଏବଂ ସୁନ୍ଦର ଲାଗେ? ଯେତେବେଳେ ଘରର ରକ୍ଷକ ସୁସ୍ଥ ଥାନ୍ତି। ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ଧନ୍ୟବାଦ।